ପ୍ରଥମ କରି ବ୍ଲକର ସମିତି ମିଟିଂରେ ମୁଁ ଆଟେଣ୍ଡ କଲି ଏବଂ ବହୁତ ଏଜେଣ୍ଡା ମିଟିଂରେ ଆଲୋଚନା ହେଲା ଏବଂ ଆମର ସ୍ଥାନୀୟ ଜନପ୍ରତିନିଧିମାନେ, ସରପଞ୍ଚମାନେ, ସମିତି ସଭ୍ୟମାନେ, ଜିଲ୍ଲା ପରିଷଦର ପ୍ରତିନିଧିମାନେ ବହୁତ ନିଜ ନିଜ ଅଞ୍ଚଳ ପ୍ରସଙ୍ଗ ସେଟା ଉଠେଇଲେ। ବିଭାଗୀୟ ଅଧିକାରୀମାନେ ତାର ଉତ୍ତର ଦେଲେ। କେତେକ ସମସ୍ୟାର ସମାଧାନ ବାରମ୍ବାର ଉଠେଇଲା ପରେ ସମାଧାନ ହେଉନଥିବାରୁ କିଛି ଜନପ୍ରତିନିଧି ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କଲେ ଏବଂ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନମାନଙ୍କରେ ସେସବୁ ସମାଧାନ କରିବା ପାଇଁ ଉଦ୍ୟମ କରିବେ ବୋଲି। ଆଉ ସେମାନେ କହିଲେ ଯେ ସ୍କୁଲ ଘର ଅତି ଦୁରାବସ୍ଥାରେ ଅଛି, ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଯେତେ ଶୀଘ୍ର ସମ୍ଭବ ତାର ମରାମତି କରାଯିବ। ସେ କଥା ତ ସେ ଉଠେଇଲେ କେମିତି ପଢ଼ିବେ ଯିଏ, ମୁଁ ତ ସେ କଥା ଉଠାଉଛି କେମିତି ପଢ଼ିବେ ଯିଏ। ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ସମ୍ପର୍କରେ ପାଣ୍ଠି ଯୋଗାଡ଼ କରିକରି ତାର ମରାମତି କରିବେ ବୋଲିକରି।